ତେଣୁ ଯାହାକି ମାର୍କଣ୍ଡେଶ୍ୱରଙ୍କର ସେଇ ଅପୂର୍ବ ସ୍ଥାନରେ ବିଶେଷ ଭାବରେ ମଧ୍ୟ ଛୋଟ ଯିଏକି ପିଲାମାନଙ୍କ ଉଦ୍ଦେଶ୍ୟରେ ବାପା ମା ମାନେ ମଧ୍ୟ ଯାଇ ଅନେକ ପ୍ରକାର ମାନସିକ କରିଥାନ୍ତି ଶିବଙ୍କ ପାଖରେ। ତେବେ ତା ଭିତରେ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳା ମଧ୍ୟ ଆମକୁ ଦର୍ଶନ ଦେଲେଣି। ମାର୍କଣ୍ଡେଶ୍ୱର ଶିବଙ୍କ ସହିତ ଶକ୍ତିଙ୍କର ଦର୍ଶନ ହେଲେ ମଧ୍ୟ ଆମର ଅନେକ କଲ୍ୟାଣ ହେବ। ସୁନ୍ଦର ଭାବରେ ଭଗବତୀ ଦେବୀ ପ୍ରାତକାଳରୁ ସିଏ ମଧ୍ୟ ବସିଲେଣି, ଯାହାକି ପ୍ରଭୁଙ୍କୁ ଦର୍ଶନ ଦେବେ ହେଉଛନ୍ତି ଦେବୀ ସମସ୍ତଙ୍କୁ। ଦେବୀ ହେଉଛନ୍ତି କୃପାମୟୀ। ତେଣୁ ଯେଉଁ କୃପାର ଅପୂର୍ବ ପ୍ରକାର ହେଉଛନ୍ତି ଝଲକ ମାଙ୍କୁ ଦର୍ଶନ କଲେ ମିଳେ, ସେଇ କୃପାର ହେଉଛନ୍ତି ଗୋଟେ ଅପୂର୍ବ ସ୍ଥାନ, ଯାହାକି ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ। ଏଇଥିପାଇଁ ଜଗନ୍ନାଥଙ୍କୁ ନେଇ ଅନେକ ପ୍ରକାର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଛି, ଯାହା ହେଉଛନ୍ତି ସାମୂହିକ ଭାବରେ ଯଦି ଆମେ ଦେଖିବା, ଦେବତା ହେଉଛନ୍ତି କେବଳ ବାସନା ଭୋଗୀ, କିନ୍ତୁ ତାଙ୍କ ପାଖରେ ସବୁ ଯାଇ ଥୁଆ ହେଇଯାଏ, ନୈବେଦ୍ୟ ହେଇଯାଏ। ସେତିକି ହେଇଗଲେ ଭକ୍ତ କୃତାର୍ଥ ହୁଏ। କାରଣ ଯଦି ଦେବତା ସବୁ ଖାଇ ଦେଉଥାନ୍ତେ, ତାହେଲେ ବି ମଧ୍ୟ କେହି ଦେବତାଙ୍କ ପାଖକୁ ଆସନ୍ତେନି। ତେଣୁ ଦେବତାମାନେ ହେଉଛନ୍ତି ଏଇଥିପାଇଁ ମହାନ। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବାଟମଙ୍ଗଳା ମା ଘଣ୍ଟି ଦେବୀ ବାଟମଙ୍ଗଳା, କାରଣ ମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ମଙ୍ଗଳମୟ ହୁଏ ଜୀବନ। ଏତତ ବ୍ୟତୀତ ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ତାଙ୍କର ସେଠି ଗାଡ଼ି ଅଟକେଇ ଟିକେ ମାଆଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏବଂ ଆମର ପ୍ରାଚୀନ ପରମ୍ପରାରେ ମଧ୍ୟ ଗୋଟେ ରହିଛି ଯେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିବେ, ସେମାନେ ମଙ୍ଗଳା ବାଟ ମଙ୍ଗଳାଙ୍କୁ ସାକ୍ଷୀ ରଖି ଦର୍ଶନ କରି ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କଲେ ଅନନ୍ତ ଗୁଣର ଫଳ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିରର ଆଉ ଗୋଟିଏ କଥା ହେଲା, ଯାହାକି ଆମର ନେତ ପରମ୍ପରା। ନେତ ପରମ୍ପରା ମାନେ ସେବକ ଘରର ଝିଅମାନେ ସବୁ ନେତ ପିଲା ହେଇକିରି ଯାଆନ୍ତି। ଛୋଟ ପିଲାମାନେ, ଯାହାକି ଝିଅ ପିଲାମାନେ, ଛୋଟ କୁମାରୀମାନେ, ସେମାନେ ମାର୍କଣ୍ଡେଶ୍ୱର ମନ୍ଦିର ପାଖରେ ସେଠି ନେତ ପିଲା ହେବେ ଏବଂ ତାଙ୍କର ପୂଜା ରହିଛି, ସେସବୁ ପୂଜା ଆରାଧନା କରି ମୁଣ୍ଡିଆ ମାରି ସୁନ୍ଦର ଭାବରେ ସେଠାରୁ ପ୍ରସ୍ଥାନ କରିଥାନ୍ତି। ଇଏ ମଧ୍ୟ ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ସେ ବେଶ ହେଇ ସୁନ୍ଦର ଭାବରେ ବସିଲେଣି। ସେବକମାନେ ତାଙ୍କର ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ, ଆଉ ଗୋଟିଏ ଫୁଲ, ତାପରେ ବିଭିନ୍ନ ପ୍ରକାର ପୁଷ୍ପ ଯେହେତୁ ମାଙ୍କ ପାଖେ ପହଞ୍ଚିଛି, ସେ ପୁଷ୍ପ ଗୁଡ଼ିକ ମଧ୍ୟ ତାଙ୍କୁ ଦେଉଛନ୍ତି। ମାଙ୍କ ପାଖରେ ମଧ୍ୟ ଲାଗି ହେଉଛି। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ ମା, ଯାହାଙ୍କର ରୂପ ଲାବଣ୍ୟ, ବାସ୍ତବରେ ସେ ଲାବଣ୍ୟ ମୂର୍ତ୍ତି, ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛନ୍ତି। ଏତତ ବ୍ୟତୀତ ପତିତ ପାବନଙ୍କର ଦର୍ଶନ, ଆଳତି ଏବଂ ହେଉଛନ୍ତି ଅନ୍ୟାନ୍ୟ ପ୍ରଭୁଙ୍କର ଯେତେ ସବୁ ସାଇ ଜାତ ରହିଛି, ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ସାଇଜାତ ମାନ, ତା ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଇଏ ଅନେକ ପ୍ରକାରର ହେଉଛନ୍ତି ଲୀଳା ପ୍ରଭୁଙ୍କର ଏଠି।
ତେଣୁ ତାଙ୍କ ଲୀଳାକୁ ତ ସାଧାରଣ କେହି ଜାଣିପାରନ୍ତି ନାହିଁ। ଭଗବାନଙ୍କର ଲୀଳା ହେଉଛି ଅଗୋଚର। ତେବେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। କହିଲା, ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତାಂ ଦେବାପଗା ମସ୍ତକେ ଭାଲେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣಂ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାମ୍। ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରାଯାଏ। ଯାହାଙ୍କ କୋଳରେ ହିମାଳୟ କନ୍ୟା ପାର୍ବତୀ ଏବଂ ଦେବ ନଦୀ ଗଙ୍ଗା ମସ୍ତକରେ ଶୋଭିତା ଏବଂ ଯାହାଙ୍କ ଲଲାଟରେ ବାଳଚନ୍ଦ୍ର ଶୋଭିତ, ଗଳାରେ ହଳାହଳ ବିଷ ଶୋଭିତ ଏବଂ ଯାହାଙ୍କ ବକ୍ଷଦେଶରେ ସର୍ପରାଜ ଶୋଭିତ, ସେ ମଧ୍ୟ ଭସ୍ମ ବିଭୂଷିତା ଇଏ ବୋଲି କୁହାଯାଏ। ଭସ୍ମ ବିଭୂଷିତ ହୋଇ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ସର୍ବଦା ସମସ୍ତଙ୍କର ପ୍ରଭୁ ସେଇ ଭଗବାନ ଶିବ ସମସ୍ତଙ୍କ ଠାରେ ବିଦ୍ୟମାନ। ତେଣୁ ଚନ୍ଦ୍ର ସଦୃଶ ସେଇ ଶଙ୍କର ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଭକ୍ତମାନେ ଆସି ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ପାଖରେ ମଧ୍ୟ ସମର୍ପିତ ହୋଇଥାନ୍ତି। କାରଣ ମାର୍କଣ୍ଡେଶ୍ୱର ହେଉଛନ୍ତି ପ୍ରାଚୀନ, ସେ ନିଜେ ଯାହାକି ମହାମୃତ୍ୟୁଞ୍ଜୟ ହୋଇଗଲେ। ସେଭଳି ଭାବରେ ତାଙ୍କୁ ଦର୍ଶନ କରି ତାଙ୍କର କ୍ଷମା ପ୍ରାର୍ଥନା ତାଙ୍କ ପାଖରେ କଲେ ନିଶ୍ଚିତ ଆମର ଶରୀରର ରୋଗ ବ୍ୟାଧି ଭଲ ମନ୍ଦ ଏସବୁ ନାଶ ହୋଇଥାଏ। ତେବେ ଯାହା ହେଉ, ଆହୁରି ମଧ୍ୟ ବଡ଼ ଭବ୍ୟ ଦୃଶ୍ୟ ଆସ୍ତେ ଆସ୍ତେ ଆସୁଛି। କାରଣ ମାଙ୍କୁ ଯେତେ ସଜେଇଲେ ବି ସରୁନି। ବିଭିନ୍ନ ପ୍ରକାର ପୁଷ୍ପ ବିଭିନ୍ନ ସ୍ଥାନରୁ ଆସିଛି। ଏ ଫୁଲ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଫୁଲର ଯେ ଯେଉଁ ବୃକ୍ଷ ତାକୁ ନିର୍ମାଣ କରିଛି ଯିଏ, ଏ ଫୁଲ ଆଣିକିରି ଦଉଛି ସେଇ, ପିନ୍ଧୁଛି ମଧ୍ୟ ସେଇ। ତେଣୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଭଗବାନଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ବିଶେଷ ଭାବରେ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଅନ୍ୟାନ୍ୟ କ୍ଷେତ୍ର ପରିକ୍ରମା, ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯେତେବେଳେ ଆସନ୍ତି ଯେ କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ତା ନୁହଁ, ଅନେକ ସବୁ ଛୋଟ ବଡ଼ ମନ୍ଦିର ରହିଛି ଭଗବାନଙ୍କର, ଯାହାକି ସେଇ ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଚନ୍ଦ୍ରଶେଖରଙ୍କର ପରେ ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି।